ମୋ ନାଁ ଝୁନୁ ପ୍ରଧାନ, ମୋ ଘର ନୟାଗଡ଼ ଜିଲ୍ଲା ଶରଣକୁଳ।
କ'ଣ ଅନୁଭୂତି ଅଛି?
ଅନୁଭୂତି
ହାତ ତଳକୁ କଲେ ଟିକେ। ହଁ,
ଅନୁଭୂତି ସବୁକିଛି ଅଛି। ଏମିତି ମୋ ଦେହ ଖରାପ ହେଲା, ଆଉ ଖରାପ ହେବାରେ ଡାକ୍ତର ପାଖକୁ ଗଲି। ଏଖୁଣୁ ଡାକ୍ତର ପାଖକୁ ଗଲା ଖୁଣୁ ସେ କହିଲେ ଯେ ସାଙ୍ଗେ ସାଙ୍ଗେ ଅପରେସନ୍ କର, ହାର୍ଟ ଚୋକ୍ ହେଇଯିବ। ମୋତେ ସେତେବେଳକୁ ବୟସ 42 ବର୍ଷ ହେଇଛି। 2017 ମସିହାରେ ମୋର ଅପରେସନ୍ ହେଲା। ମୋର ଜଣେ ଭାଉଜ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ କରି ଦୀପ ଦାନ କଲେ, କହିଲେ କାଳିଆକୁ ବିଶ୍ୱାସ କର, ସବୁ କିଛି ଠିକ୍ କରିଦେବେ। ଠାକୁରଙ୍କର ବିଶ୍ୱାସ, ଠାକୁରଙ୍କ ଉପରେ ବିଶ୍ୱାସ ରଖିବାରୁ ସବୁକିଛି ଆଜି ପର୍ଯ୍ୟନ୍ତ ଠିକ୍ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।
ନୟାଗଡ଼ ଶରଣକୁଳ। ନୟାଗଡ଼ ନାଇଁ, ନୟାଗଡ଼ ଜିଲ୍ଲା ଶରଣକୁଳ।
ତମ ନାଁ କ'ଣ? ନୟାଗଡ଼ ଜିଲ୍ଲା ଶରଣକୁଳ, ନାଁ କ'ଣ?
ବିଳାସ ସାହୁ।
ଆଁ?
ବିଳାସ ସାହୁ।
ବିଳାସୀ ସାହୁ। ହଉ ମା, ଟିକେ ଇଆଡ଼ିକି, ହଁ, ଏମିତି ରହିବ। କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି କ'ଣ କି, ପ୍ରଭୁ ଆମକୁ ଆଣୁଛନ୍ତି, ଭଲରେ ନେଉଛନ୍ତି। କାଲିଠୁ ଆସିଲୁଣୁ, ଆଉ କାଲି ଭଲରେ ଦର୍ଶନ ଦେଲେ, ଆଜି ମିଶି ଭଲରେ ଦର୍ଶନ ଦେଲୁ। ଆଉ ଥରେ ସ୍ୱାମୀ ସ୍ତ୍ରୀ ଆସିଥିଲୁ କାର୍ତ୍ତିକ ମାସରେ ଡାଙ୍ଗଟେକାକୁ, ତାଙ୍କର ଏମିତି ଟ୍ରେନରେ ଆସିଥିଲୁ ଯେ ତାଙ୍କର ଏମିତି ଦେହ ଖରାପ ସାଥି ସାଥି ହେଲେ, ଜଗନ୍ନାଥଙ୍କୁ ବାହା ଟେକିଦେଲି, ପ୍ରଭୁ ତମେ ଆଣିଛ, ପ୍ରଭୁ ତମେ ରକ୍ଷା କର। ସେ ରକ୍ଷା କଲେ। ଖାଲି ଅନୁଭୂତି ବେଲେ କ'ଣ କି, ସାନ ପିଲାଟେ ପ୍ରଭୁ ବନ୍ଧୁ କରିନା, ତାଙ୍କ ଭରସାରେ ପ୍ରଭୁ ତାଙ୍କୁ କହୁଛି, ପ୍ରଭୁ କୋଉଠିକି ଟିକେ ବନ୍ଧୁ କରିଦିଅ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରଭୁ ଜଞ୍ଜାଳିଆ ଘର ତ ଲଗେଇଛନ୍ତି ପ୍ରଭୁ, ମୁଁ ଦେଖୁଛି ପ୍ରାୟ ଅଧିକାଂଶ ଦେଖୁନି, ହେତକର କେତେବେଳେ ବସିଲା ବେଳେ ଦେଖୁଛି ପ୍ରଭୁକୁ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।